ପଢେଲ ଗାଁରେ ଧୁମଧାମରେ ଚାଲିଛି ଦେବସ୍ନାନ ପୂର୍ଣ୍ଣିମା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ପାଢେଲ ଗ୍ରାମରେ ଆଜି ନିଆରା ଢଙ୍ଗରେ ଧୁମଧାମରେ ଚାଲିଛି ଦେବସ୍ନାନ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଓ ସୁଦର୍ଶନଙ୍କୁ ନେଇ ଆଜି ରୀତିନୀତି ଅନୁସାରେ ସ୍ନାନକ୍ରିୟା ସମାପନ କରାଗଲା ଏବଂ ପଢେଲ ଗାଁର ଚଉନ୍ତିଆ ଶ୍ରୀଯୁକ୍ତ ଆନନ୍ଦ କୁମାର ସରାଫ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କଲ୍ୟାଣୀ ସରାଫ ପୂଜା କାର୍ଯ୍ୟ ତୁଲାଇଥିଲେ ଓ ପୂଜକ ଭାବରେ ପଣ୍ଡିତ ଭୀମସେନ ରଥ ଓ ପଣ୍ଡିତ ସୁଧୀର ରଥ ପୂଜା କାର୍ଯ୍ୟରେ ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ପାଟନାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆନନ୍ଦ କୁମାର ସରାଫ। ମୁଇଁ ପାଢ଼େଲ ଗାଁର ଗହନ୍ତିଆ। ଆଜି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଢ଼େଲରେ ଗ୍ରାମବାସୀ ମିଶିକିରି ବହୁତ ଧୁମଧାମରେ ପାଳନ ହେଉଛି। ସଂକୀର୍ତ୍ତନ୍ୟ କୀର୍ତ୍ତନ କରିକିରି ବି ଗାଁର ବହୁତ ମାନେ ମଜା ଲୁଟୁଛନ୍ ଆଉ ରୀତିନୀତିରେ ପୂଜା ହେଇକିରି ବହୁତ ଆଡ଼ମ୍ବର ସହିତ ମହାପ୍ରଭୁଙ୍କର ଦେବସ୍ନାନ ନୀତିଟା ସମାପନ ହେବା ଲାଗି ଯାଉଛେ। ତାର ସାଙ୍ଗେ ସାଙ୍ଗେ ପ୍ରସାଦ ସେବନ ବି ହେଇଥିଲା ଆଉ ଗାଁ ଯାକ ସମସ୍ତେ ଆବାଲ୍ୟ ବନିତା ଜନସମାଗମ ହେଇକରି ବହୁ ଆଡ଼ମ୍ବରରେ ଆଜି ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା ସମାପନ ହେଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।